ଅଭି ମୋତେ ଧମକ ଦେଇଥିଲେ ଡ୍ୟାଡ୍। ମୁଁ ଏବେ ପର୍ଯ୍ୟନ୍ତ ତାଙ୍କୁ ଭଲ ପାଉଛି, ତାଙ୍କ ପିଛା ଛାଡୁନି। ସେଥିପାଇଁ ସେ ମୋତେ ଧମକ ଦେଇଥିଲେ ସେ ମୋର ଏମିତି ଅବସ୍ଥା କରିବେ ଯେ ମୁଁ କାହା ସାମ୍ନାରେ ମୁହଁ ଦେଖେଇ ପାରିବିନି।
ଏଇଟା କ'ଣ ତମ ଘରର ସଂସ୍କାର? ଏ ତତେ ତୋ ମା ବାପା ଶିକ୍ଷା ଦେଇଛନ୍ତି? ମୁଁ ଏବେ ଉମାଶଙ୍କରକୁ ସବୁ କଥା ଜଣାଉଛି, ତାପରେ ଯାହା ବି ନିଷ୍ପତ୍ତି ହେବ ସେଇଟା ତତେ ମାନିବାକୁ ପଡ଼ିବ।
ମୁଁ କିନ୍ତୁ ମାନିବିନି, କାହିଁକି ନା ମୁଁ ହେଉଛି ନିର୍ଦ୍ଦୋଷ। ଆପଣଙ୍କର ଯାହାକୁ ବି ଇଚ୍ଛା ନା ତାକୁ ଡାକନ୍ତୁ, ମୋର କିଛି ବି ଯାଏ ଆସ ନାହିଁ। ଡାକନ୍ତୁ, ଡାକନ୍ତୁ।
ତୁ ମୋ ଝିଅର ଇଜ୍ଜତ ସହିତ ଖେଳିଛୁ, ଏବେ ତତେ ସାରା ଜୀବନ ମୋ ଝିଅର ଇଜ୍ଜତର ହେଫାଜତ କରିବାକୁ ପଡ଼ିବ। ଆଜି ତମ ଦି ଜଣଙ୍କର ବାହାଘର ହେବ, ଏବେ ଏଇଠି।
ରୁହନ୍ତୁ ଅଙ୍କଲ, ମୁଁ ଏଠିକି ନିଜ ଇଚ୍ଛାରେ ଆସିନି, ଏଲୋରାଙ୍କ ଇଚ୍ଛାରେ ଆସିଛି। ଯଦି ଏଇଟା ମୁଁ ପ୍ରମାଣ କରିଦିଏ ତାହେଲେ? ଏଲୋରା, ତମେ ବୋଧେ ଭୁଲି ଯାଉଛ, ଆଜିକାଲିକା ଫୋନ୍ରେ ନା ଅଟୋ କଲ୍ ରେକର୍ଡ଼ର ଗୋଟେ ଅପସନ୍ ଅଛି, ଯେଉଁଥିରେ ସବୁ କନଭରସେସନ୍ ରେକର୍ଡ଼ ହେଇଯାଏ, ଯେଉଁଥିରେ କି ଆମ କନଭରସେସନ୍ ବି ରେକର୍ଡ଼ ହେଇଯାଇଛି। ଆଉ ସେଇଟା ଚାହିଁଲେ ମୁଁ ଏବେ ପ୍ରମାଣ ବି କରିପାରିବି। ଶୁଣିବେ? ବେଟର୍ ହେବ ଆପଣ ଶୁଣିଦିଅନ୍ତୁ, ସବୁକିଛି କ୍ଲିୟର ହେଇଯିବ। ଓକେ?
ଅଭି, ତୁ ଯୋଉଟା କହୁଛୁ ଯଦି ସେଇଟା ସତ ବୋଲି ପ୍ରମାଣ ନ କରିପାରୁ ତାହେଲେ ମନେ ରଖ, ପରିସ୍ଥିତି ବହୁତ ଭୟାନକ ହେଇଯିବ। Mind it.
Dad, ଅଭିଙ୍କର ମୋର ବାହାଘର ହବନି?
ହବ। ଅଭି ଯାହା କହୁଛି ସେଇଟା ଯଦି ସେ ପ୍ରମାଣ କରି ନପାରେ ତାହେଲେ ତମ ଦି ଜଣଙ୍କ ବାହାଘର ନିହାତି ହବ, ଆଉ କେହି ବି ତାକୁ ଅଟକେଇ ପାରିବେନି। କ'ଣ ହେଲା ଅଭି? ଶୁଣା, ଆରେ ଶୁଣା।
ମୁଁ ବୋଧେ ଫୋନ୍ଟା ଜେଜେମାଙ୍କ ଘରେ ଛାଡ଼ି ଦେଇଛି।
କେମିତିଆ ଭୁଲା ମନ ମଣିଷ କେଜାଣି, ସେତେବେଳଠୁ କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି। ମଣିଷ ଚାହିଁଲେ ଫୋନ୍ କରିକି ବି ପଚାରି ପାରିବନି ଯେ କୁଆଡ଼େ ଯାଇଛି ଆଉ କେତେବେଳେ ଆସିବ। ଫୋନ୍ଟାକୁ ବି ଛାଡ଼ିକି ପଳେଇଛନ୍ତି। ହେ କାଳିଆ ଠାକୁର, ତାଙ୍କୁ ଯେମିତି ଭଲରେ ଭଲରେ ଘରକୁ ଫେରେଇ ଆଣ।
ବାବୁ, ଏଇ ନିଅନ୍ତୁ ଆପଣଙ୍କ ବନ୍ଧୁକ।
ରାମୁ, ଶୀଘ୍ର ଯାଇ ପୂଜା ଘରୁ ଗୋଟେ ସିନ୍ଦୁର ଡବା ଅଛି ନେଇକି ଆ।
ଅଙ୍କଲ ଦେଖନ୍ତୁ, ଆପଣ ଭୁଲ କରିବାକୁ ଚାହୁଁଛନ୍ତି।
ଏଲୋରା, ତୁ ଅଭିକି ବାହା ପାଇଁ ରାଜି ଅଛୁ?
ସର୍ ଡ୍ୟାଡ୍, ମୁଁ ଅଭିଙ୍କର ଦୋସ୍ତ ନୁହେଁ କି ଦୁଶ୍ମନ ବି ନୁହେଁ। ମୁଁ ତ ସାରା ଜୀବନ ତାଙ୍କ ୱାଇଫ୍ ହେଇକି ରହିବାକୁ ଚାହୁଁଛି। ସେକେଣ୍ଡ ୱାଇଫ୍ ହଉ ପଛେ ମୁଁ ରାଜି। ଡ୍ୟାଡି, ଥରେ ଖାଲି ମୋର ତାଙ୍କ ସାଙ୍ଗରେ ବାହାଘର କରିଦିଅ ନା, ତାପରେ ତମେ ଦେଖିବ ସେକେଣ୍ଡ ୱାଇଫ୍ରୁ କେତେବେଳେ ଫର୍ଷ୍ଟ ୱାଇଫ୍ ଆଉ ଫର୍ଷ୍ଟ ୱାଇଫ୍ରୁ କେତେବେଳେ ଓନ୍ଲି ୱାଇଫ୍। ମୋତେ ବେଶୀ ସମୟ ଲାଗିବନି। ସେ କାଳି ଛୋଟ ଲୋକ ଘରର ଝିଅ ଶ୍ରଦ୍ଧା, ସେ ମୋତେ ଚ୍ୟାଲେଞ୍ଜ କରିବ? ଏବେ ମୁଁ ତାକୁ ଦେଖେଇଦେବି ଡ୍ୟାଡ୍, ଏ ଏଲୋରା କିଏ ଆଉ ମୁଁ କ'ଣ କରିପାରେ।
ବାବୁ, ଏଇ ନିଅନ୍ତୁ ସିନ୍ଦୁର ଡବା।
ନେ, ଡବା ଖୋଲ ଆଉ ଏଥିରୁ ସିନ୍ଦୁର କାଢ଼ି ମୋ ଝିଅ ମୁଣ୍ଡରେ ଲଗା। ଉମାଶଙ୍କରକୁ ଯାହା କହିବା କଥା ମୁଁ ସେଇଟା ପରେ କହିଦେବି। ଅଭି, ମୋ ଧୈର୍ଯ୍ୟର ପରୀକ୍ଷା ନେ ନା କହୁଛି। ମୋ ମୁଣ୍ଡକୁ ଯଦି ଥରେ ପିତ୍ତ ଉଠେ ନା, ତାହେଲେ ମୋ ହାତରେ ବନ୍ଧୁକ ଅଛି ଆଉ ବନ୍ଧୁକରେ ଗୁଳି ବି ଲୋଡ ଅଛି।
ବେଟର, ଆକ୍ଚୁଆଲି ବେଟର। ଆପଣଙ୍କର ଏ ବାଜେ ଝିଅକୁ ବାହା ହେବା ଅପେକ୍ଷା ନା ଆପଣଙ୍କର ବନ୍ଧୁକର ଗୁଳିରେ ମରିଯିବାଟା ବେଟର। ଗୋଟେ କାମ କରନ୍ତୁ, ଚାଲନ୍ତୁ, ମାରନ୍ତୁ, ସବୁ ଜିନିଷଟା ସରିଯିବ। ମାରନ୍ତୁ ମାରନ୍ତୁ, ମାରନ୍ତୁ, କମନ୍, ଫାଇନ୍, ମାରନ୍ତୁ, ମାରନ୍ତୁ।
ଅଭି!
କ'ଣ ହେଲା? ଅଟିଲେ କ'ଣ? ମାରୁନାହାନ୍ତି? ମାରନ୍ତୁ, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମାରନ୍ତୁ, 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 ମାରନ୍ତୁ,
ଅଭି, ଅଭି,
ମାରନ୍ତୁ ନା, ମାରନ୍ତୁ।
ଅଭି, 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 ତମ ମନରେ ମୋ ପ୍ରତି ଏତେ ଘୃଣା, ଏତେ ଘୃଣା ଅଭି।
ଘୃଣା? ହଁ, ଘୃଣା କଥା କହୁଛ ତମେ? ଏଲୋରା, ତମେ ଏତେ ତଳକୁ ଖସି ହେଇଛ ନା ଯେ ମୁଁ ଘୃଣା ପାଇଁ ବି ତମେ ବିଲୋ ଷ୍ଟାଣ୍ଡାର୍ଡ ରହିସାରିଛ। ତମକୁ ଏସବୁ କହି କ'ଣ? ହଁ,
ଅଭି,
ଚଲାନ୍ତୁ, ଚଲଉନାହାନ୍ତି, ଚଲାନ୍ତୁ।
ଅଭି,
ଅଟିଲେ କ'ଣ ପାଇଁ? ଚଲଉନାହାନ୍ତି। Come on, shoot me, shoot me, come on, shoot me.
ଅଭି, ଅଭି, ମୋ ଫୋନ୍ ଦିଅ। ଅଭି, ମୋ ଫୋନ୍ ଦିଅ। ଅଭି, ଅଭି, ମୋ ଫୋନ୍ ଦିଅ।
ଏଲୋରା ଛାଡ଼, ଏଲୋରା ଛାଡ଼ କହୁଛି, ରୁହ।
ଅଭି, ଅଭି, ଏଇଟା ମୋ ଫୋନ୍। ଅଭି,
ଏଲୋରା ଛାଡ଼ କହୁଛି, ରୁହ କହିଲା।
ଅଭି, ଅଭି, ମୋ ଫୋନ୍। ଅଭି, ଅଭି, ଏଇଟା ମୋ ଫୋନ୍।
ଅଭି, ଏଲୋରା। ଅଙ୍କଲ, ଯଦି ମୋ ଫୋନ୍ରେ କନଭରସେସନ୍ ରେକର୍ଡ଼ ଥିବ ତାହେଲେ ଅବଭିୟସଲି ଏଲୋରାଙ୍କ ମୋବାଇଲରେ ବି ଥିବ। ଓକେ, ମୁଁ ଓପନ୍ କରିକି ଦେଇଦେଉଛି, ଆପଣ ନିଜେ ଶୁଣିଦିଅନ୍ତୁ। ତାପରେ ଆପଣ ନିଜେ ଡିସାଇଡ଼୍ କରିବେ କ'ଣ କରିବାର ଅଛି ଆଉ କ'ଣ ନ କରିବାର ଅଛି। ଓକେ?
ଟାଇମ୍ ଦେଖ ଅଭି, 10 ମିନିଟ୍। ତମ ପାଖରେ କେବଳ 10 ମିନିଟ୍ ଅଛି। ତାହେଲେ 10 ମିନିଟ୍ ଭିତରେ ଏଠି ମୋ ପାଖରେ ଆସି ପହଞ୍ଚିଯାଅ ଅଭି। ଆମେ ସାମ୍ନାସାମ୍ନି ବସି କଥା ହେଇଯିବା, ନହେଲେ।
ଆଚ୍ଛା, କାକା ତ ବାବାଙ୍କ ସହିତ କଥା ହେବା ପାଇଁ କେତେବେଳୁ ଗଲେଣି, ଏପର୍ଯ୍ୟନ୍ତ ହେଲେ ଆସିନାହାନ୍ତି କାହିଁକି?
ଶାଳକ ମହାଶୟ, ମୋ ଶ୍ୱଶୁର କେଉଁ କଥାଟା ଥରକରେ ମାନିଯାଆନ୍ତି ଯେ କଥାବାର୍ତ୍ତା ସମୟ ଭିତରେ ସରିଯିବ? କଥା କଥାରୁ ନଥା, ପୁଣି ଯୁକ୍ତି, ଯୁକ୍ତିରୁ ତର୍କ, ତର୍କରୁ ବିତର୍କ, ଏମିତି କେତେ କ'ଣ।
ପାଇଁ ପୁଣି ଟାଇମ୍ ଲାଗିବ ନା ଆଉ।
ହେଇ ତ କାକା ଆସିଲେଣି।
ଭାଇ କହିଲେ ଯେ
କ'ଣ କହିଲେ ବଡ଼ବାପା?
ଭାଇ ରାଜି ହେଲେ ଯେ ଏବେ ଘରର ସବୁ ସ୍ତ୍ରୀ ଲୋକ ମିଶି ପୂଜା ଆୟୋଜନ କରିବେ।
ଓହୋ, ଯା ହଉ, ଠାକୁରେ ଏଥର ଟିକେ ବାବାଙ୍କୁ ସଦ୍ବୁଦ୍ଧି ଦେଲେ।
କିନ୍ତୁ ତାଙ୍କର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? କି ସର୍ତ୍ତ?
ଭାଇଙ୍କ ସର୍ତ୍ତ ହେଲା ଶ୍ରଦ୍ଧା ଏ ପୂଜାରେ ଆଦୌ ସାମିଲ ହେବନି, ଏମିତିକି ଏ ଆଖପାଖରେ ବି ରହିବନି।
ତାକୁ ତ ଏଠୁ ବାହାର କରିଦେଲେ, ଆଉ ସିଏ ଯଦି ଜେଜେମାଙ୍କ ଘରେ ନ ରହିବ ତାହେଲେ ସେ ଯିବ କୁଆଡ଼େ?
ହଁ, ମୋ ଭାଇଙ୍କୁ ସେ କଥା ପଚାରିଥିଲି। ତାଙ୍କ କହିବା କଥା ହେଲା ସେ ଯୁଆଡ଼େ ଯାଉଛି ଯାଉ, କିନ୍ତୁ ସେଠି ନ ରହୁ। ମୁଁ ଭାବୁଛି ଆମେ ସମସ୍ତେ ଭାଇଙ୍କ କଥାରେ ରାଜି ହେଇଯିବା ଉଚିତ। ମୁଁ ଚିନ୍ତା କରିଛି କିଛି ଦିନ ପାଇଁ ଶ୍ରଦ୍ଧାକୁ ଆମେ ତାଙ୍କ ବାପ ଘରକୁ ପଠାଇଦେବା। ଭାଇଙ୍କ ଇଚ୍ଛା ଅନୁସାରେ ପୂଜାଟା ସରିଯାଉ, ତାପରେ ଅଭି ଯାଇ ଶ୍ରଦ୍ଧାକୁ ନେଇ ଆସିବ। ସମସ୍ତେ ଟିକେ ଭଲ ଭାବରେ ଚିନ୍ତା କରି ଦେଖ। ମୁଁ ଭାବୁଛି ଏମିତି କଲେ ସବୁ ଭଲରେ ଭଲରେ ହେଇଯିବ।
ଅଭି ଭାଇ ଏ କଥାରେ ରାଜି ହେବ ତ?
ଅଭି, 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 କୁଆଡ଼େ ଯାଉଛ? ଆଜି ଯେମିତି ହେଲେ ବି ମୁଁ ତୁମକୁ ବାହା ହେବି। ହଁ ଅଭି, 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 ମୁଁ ତୁମକୁ ବହୁତ ଭଲ ପାଏ ଜାଣିଛ ନା? ଅଭି, ଅଭି, ମୁଁ ନା ଶୁଣ ନା, ଶୁଣ, ମୁଁ ପିଲାଟି ଦିନୁ ଶୁଣି ଆସିଛି ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠି ବଙ୍କା କରିବାକୁ ପଡ଼େ। ମୁଁ ଅଭି, ମୁଁ ତ ବାସ୍ ସେତିକି କରୁଥିଲି। ଅଭି, ଅଭି, ଡ୍ୟାଡ୍, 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 ଅଭି ଚାଲି ଯାଉଛନ୍ତି। ଡ୍ୟାଡ୍, ଡ୍ୟାଡ୍, ଅଭି ଅଟକାଅ ନା। ଡ୍ୟାଡ୍, ଡ୍ୟାଡ୍, ଅଭି, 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 ରୁହ, ଅଭି, ରୁହ, ଅଭି, ଦେଖ, ମୋତେ ଯାହା ଠିକ୍ ଲାଗିଲା ମୁଁ ସେୟା କଲି। ଆମ ବାହାଘର ହବ ଅଭି, ଅଭି ପ୍ଲିଜ୍ ଯାଅନି। ଆଜି ବାହାଘର ହବ ଅଭି ଆମର। ଅଭି ପ୍ଲିଜ୍, ଅଭି ପ୍ଲିଜ୍।
Listen.
Listen.
ବହୁତ ଭଲ ପାଏ ଅଭି ତମକୁ।
ଲିସନ୍, ତମକୁ ଏଯାଏଁ ପୁରୁଣା ବନ୍ଧୁ ଭାବିକି ତମ ସହିତ କଥା ହେଉଥିଲି, କିନ୍ତୁ ଏବେ ସେ ସମ୍ପର୍କ ବି ଗଲା। Now it's all over. Understand? ଉଠ ମୋ ସାମ୍ନାରୁ, ବାଟ ଛାଡ଼।
ଅଭି ପ୍ଲିଜ୍, ଅଭି।
ବାଟ ଛାଡ଼।
ଅଭି, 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 ଡ୍ୟାଡ୍, ଡ୍ୟାଡ୍, ଅଭି, ଅଭି, ଅଭି।
ବାବୁ।
ରାମ, ମତେ ଟିକେ ଏକୁଟିଆ ରହିବାକୁ ଦେ। ଯା, ଯା ପଳା। ହ୍ୟାଲୋ ଆୟୁଷ, ବର୍ତ୍ତମାନ ଏଲୋରାକୁ ସମ୍ଭାଳିବା ମୋ ପାଖରେ ଆଉ ସମ୍ଭବ ନୁହେଁ। ଗୋଟେ କାମ କର, ମୋତେ ଲାଗୁଛି ଏ ପରିସ୍ଥିତି ତତେ ହିଁ ଆସିବାକୁ ପଡ଼ିବ, ଆଉ ଏ ପରିସ୍ଥିତିକୁ କେବଳ ତୁ ହିଁ ସମ୍ଭାଳି ପାରିବୁ, କାରଣ ଏ ସମୟରେ ତୁ ଏକା ମୋ ଭରସା। ପ୍ଲିଜ୍।
ତମେ ଖାଇ ଦେଇଥିଲେ ଭଲ ହେଇଥାନ୍ତା। ଭୋକ ପେଟରେ ଶୋଇବା ତମର ଅଭ୍ୟାସ ନାହିଁ ନା?
ଭୋକ ଥିଲେ ସିନା ଅଭ୍ୟାସ କଥା ଉଠିବ। ଏବେ ଘରର ଯାହା ଅବସ୍ଥା, ସେଥିରେ ଭୋକ ଶୋଷ ସବୁ ଭୁଲିଗଲାଣି।
ମୁଁ ତ କହିବି ଏତେ ସବୁ ପରେ ଶ୍ରଦ୍ଧାକୁ ବୋହୂ ରୂପରେ ସ୍ୱୀକାର ନ କରି ବାବା ତା ପ୍ରତି ବହୁତ ବଡ଼ ଅନ୍ୟାୟ କରୁଛନ୍ତି। ଅଭି ତାକୁ ବାହା ହେଇସାରିବା ପରେ ସେ ବିଚାରୀ ପ୍ରତିଟି ମୁହୂର୍ତ୍ତରେ ଏଇଆ ଭାବୁଛି ଯେ ସେ ବିବାହିତା ନା ଅବିବାହିତା। ବାହାଘରର କିଛି ବିଧିବିଧାନ ସରିଯାଇଛି, ଆଉ କିଛି ବାକି ଅଛି, ଆଉ ଏଥିରେ ଆମେ ବି କୌଣସି କଥାରେ ନିଶ୍ଚିତ ହେଇପାରୁନୁ। ଅଷ୍ଟମଙ୍ଗୁଳା ପରେ ଶ୍ରଦ୍ଧା ଅଭି ସାଙ୍ଗରେ ତା ବାପ ଘରକୁ ଯାଇ ଫେରିବା ବିଧି ଅଛି।
କାଲି ସକାଳେ ତମେ ମୋ ସାଙ୍ଗରେ ଜେଜେମାଙ୍କ ଘରକୁ ଯିବ। ଭାବୁଛି ଅଭିକୁ ଏସବୁ ବିଷୟରେ ଖୋଲାଖୋଲି ପଚାରିଦେବାଟା ଠିକ୍ ହେବ। ଆଜି ଯାଏ ଅଭି କେବେ ମୋ କଥାରୁ ବାହାରି ଯାଇନି। କିଛି ଦିନ ପାଇଁ ଶ୍ରଦ୍ଧାକୁ ତା ବାପ ଘରକୁ ଛାଡ଼ିଦେବା ପାଇଁ ଅଭି ମନା ନ କରିପାରେ।
ଶ୍ରଦ୍ଧା ଥରେ ଯଦି ଜେଜେମାଙ୍କ ଘର ଛାଡ଼ି ତା ବାପ ଘରକୁ ଯାଏ, ତାପରେ ଯଦି ବାବା ତାକୁ ସେଠୁ ଏଠିକି ଆଣିବା ପାଇଁ ମନା କରିଦିଅନ୍ତି, ତାହେଲେ ସେତେବେଳେ ଅଭି କେବଳ ତମକୁ ହିଁ ଦାୟୀ କରିବେ। ବୁଝିପାରୁଛ ତ ମୁଁ କ'ଣ କହୁଛି?
ଜେଜେମା ଡାର୍ଲିଂ।
ଆରେ ଆୟୁଷ, ହେଲେ ବାବା ବୁଢ଼ାଟେ ହେଇତା।
ଆଚ୍ଛା ଡାର୍ଲିଂ, ଅଭି କାହିଁ?
କାଲି ରାତିଠୁ ଶ୍ରୀମାନଙ୍କର କ'ଣ ହେଇଛି କେଜାଣି, ପୁରା ଚୁପ୍ ହେଇଯାଇଛନ୍ତି। ମୋ ସହିତ ଟିକେ କଥା ବି ହେଉନାହାନ୍ତି। କେତେ କଥା ପଚାରିଲି, ହେଲେ କିଛି ବି ଉତ୍ତର ଦେଲେନି। ମୋର ଆଉ କିଛି ଭୁଲ ହେଇଯାଇନି ତ? ତମେ ସିନା ଅନ୍ତର୍ଯାମୀ, ହେଲେ ମୁଁ ତ ନୁହେଁ ନା। ଯଦି ଜଣେ ମୁହଁ ଖୋଲିକି ନ କହିବ ତାର କ'ଣ ହେଇଛି, ତାହେଲେ ମୁଁ କେମିତି ଜାଣିବି?
କ'ଣ ମ୍ୟାଡ଼ାମ, ମୋତେ ଦେଖିକି ତମ ତଣ୍ଟି ଶୁଖି ଯାଉଛି? ବୁଝିଲେ ମ୍ୟାଡ଼ାମ, ଆମେ ଯେ ଏଠି ଏମିତି ପୁଣି ଥରେ ମୁହାଁମୁହିଁ ହେବା ଏକଥା ତମେ କେବେ ଭାବିନଥିବ ନା? କାହିଁକି ନା ମୁଁ ବି ଭାବିନଥିଲି, କିନ୍ତୁ ଦେଖ ଆମ ଦୁଇ ଜଣଙ୍କର ଆଉ ଥରେ ଦେଖା ହେଇଗଲା।
ଆପଣ କିଏ? ମୁଁ ତ ଆପଣଙ୍କ ସହିତ ଆଗରୁ ଦେଖା ହେଇନି। ଆପଣ ମୋତେ ଚିହ୍ନିଛନ୍ତି?
ଏଇ ନାଟକ ନାହିଁ, ମୋତେ ବି ନାଟକ ପସନ୍ଦ ନୁହଁ କି ମୋ ଆଗରେ ନାଟକ ଦେଖିବାକୁ ଚେଷ୍ଟା କରନି। ମୋତେ ବାହାଘର ପ୍ରତିଶ୍ରୁତି ଦେଇ ଆଉ କାହା ପାଇଁ ତମେ ବଧୂ ସାଜିଲ, ଆଉ ଏବେ କହୁଛ କ'ଣ ନା ତମେ ମୋତେ ଚିହ୍ନି ପାରୁନ? ହଁ, ଗୁଡ୍, ଭେରି ଗୁଡ୍।
ଛାଡ଼ନ୍ତୁ ମୋ ହାତ, ମୋ ହାତ ଛାଡ଼ନ୍ତୁ। ଆରେ ଭଲରେ ଭଲରେ କହୁଛି, ମୋ ହାତ ଛାଡ଼ି ଦିଅନ୍ତୁ, ନହେଲେ ମୁଁ ପାଟି କରିକି ସମସ୍ତଙ୍କୁ ଡାକିବି। ଛାଡ଼ନ୍ତୁ, ଛାଡ଼ନ୍ତୁ।
କ'ଣ ଚାଲିଛି ଏଠି?
ଦେଖିଲ, କିଏ କେଜାଣି ଜବରଦସ୍ତି ମୋ ହାତକୁ ଧରିକି କହୁଛନ୍ତି କ'ଣ ନା ମୁଁ ତାଙ୍କୁ ଧୋକା ଦେଇକି ତମକୁ ବାହା ହେଇଯାଇଛି ବୋଲି। ଚିହ୍ନା ନାହିଁ, ଜଣା ନାହିଁ, ଖାଲିଟାରେ ଡାହା ମିଛ ସବୁ।
ଆୟୁଷ, କେତେ ଦିନ ପରେ ୟାର। ତ ଛୁଆ ବେଳୁ ମଜା କରିବାର ଆଦତ ଗଲାନି ନାଇଁ? ଦେଖିଲୁ ବିଚାରଟା କେମିତି ଡରେଇ ଦେଲୁ ତୁ। ଶ୍ରଦ୍ଧା।
ଆରେ ଅଭି, ତୁ ରହ, ତୁ ତ ବ୍ୟସ୍ତ କାହିଁ ହେଉଛୁ? ଆରେ ଭାଉଜଙ୍କୁ ମୁଁ ନିଜ ପରିଚୟ ମୁଁ ନିଜେ ଦେଇଦେବି। ଓକେ, ତୁ ଆସିଲେ ଏପଟୁ। ଆରେ ଚାହିଁଛୁ କ'ଣ? ଆରେ ଆସୁନୁ। ଆରେ ୟାର ଉଠୁନୁ ତୁ। ଭାଉଜ, ଲୋକମାନେ ମୋତେ ଆୟୁଷ ନାଁରେ ଜାଣନ୍ତି, ଆୟୁଷ ରଥ, ତମ ସ୍ୱାମୀଙ୍କର ପିଲାଦିନର ସାଙ୍ଗ ମୁଁ। ସେଇ ହିସାବରେ ମୁଁ ତମର ଆଉ ଗୋଟେ ଦିଅର ନା? ହଁ, ସରି ଭାଉଜ, ପ୍ରଥମ ଦେଖାରେ ମୁଁ ଟିକେ ତମ ସହିତ ଅଧିକା ମଜା କରିଦେଲି। ପ୍ଲିଜ୍ ଭାଉଜ, ତମେ ଖରାପ ଭାବିବନି। ଆକ୍ଚୁଆଲି କଥା କ'ଣ କି ଭାଉଜ, ଦିଅର ଭାଉଜଙ୍କର ଏମିତି ଚଳେ ନା, ସେଇଥିପାଇଁ। ନା କ'ଣ କହୁଛ?
ଆପଣ ତ ମୋତେ ପୁରା ଡରେଇ ଦେଇଥିଲେ।
ଭାଉଜ, ସରି କହିଲି ନା, ଏମିତି ଭୁଲ ଆଉ କେବେ ବି ହେବନି।
ଠିକ୍ ଅଛି, ଆପଣ କଥା ହଉଥାନ୍ତୁ, ମୁଁ ଚା ନେଇକି ଆସୁଛି।
ଭାଉଜ, ଗୋଟେ ମିନିଟ୍। ଆଚ୍ଛା ଭାଉଜ, ମୋତେ ଗୋଟେ କଥା କହିଲ, ତମ ଗାଁରେ କ'ଣ ଦିଅରମାନଙ୍କୁ ଭାଉଜମାନେ ଆପଣ କୁହନ୍ତି? ମାନେ ମୋ କହିବା କଥା ହେଲା, ଗାଁ ହଉ କି ସହର ହଉ, ଯେଉଁଠି ବି ହଉ, ସମସ୍ତେ ଦିଅରମାନଙ୍କୁ ତମେ କୁହନ୍ତି ନା? ଆଁ କ'ଣ ତମେ? ଆଉ ଏ ତମେ ପାଇଁ ତମେ ଚା ନୁହଁ, କଫି ନେଇକି ଆସିବ। ଆକ୍ଚୁଆଲି ଭାଉଜ, ମୁଁ ଚା ପିଏନି।
ଠିକ୍ ଅଛି, ମୁଁ ନେଇ ଆସୁଛି।
ଭାଉଜ, ତମକୁ ଆଉ ଗୋଟେ କଥା କହିବାର ଥିଲା। ତମ ସ୍ୱାମୀଙ୍କର ପିଲାଦିନ ସାଙ୍ଗ, ୟା ବାଦ ବି ମୋର ଆଉ ଗୋଟେ ପରିଚୟ ଅଛି। ମୁଁ ହେଉଛି ଏଲୋରାର ବଡ଼ ଭାଇ। ସୂର୍ଯ୍ୟ ରଥଙ୍କର ବଡ଼ ଭାଇ, ନରେନ୍ଦ୍ର ରଥଙ୍କର ଏକମାତ୍ର ପୁଅ ଆୟୁଷ ରଥ।